Hello guys, welcome to my YouTube channel. Let's start Odisha Journey for Educations. ତ ଗାଇଜ୍, ଆଜି ଆସନ୍ତୁ ଦେଖିବା ଆମର ଯେଉଁ ଫରେଷ୍ଟ ଗାର୍ଡ଼ ଏବଂ LI inspector ଆଉ ଯେଉଁ RI ଅମିନ ପାଇଁ ଚାଲିଥିବା ଯେଉଁ ବର୍ତ୍ତମାନ ସେଟ୍ ଗୁଡ଼ିକ, ତ ସେଇ ସେଟ୍ ଗୁଡ଼ିକ ଆମେ ଆଜି ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ଆମେ 14 ନମ୍ବର କ୍ୱେଶ୍ଚନ୍ରୁ ଆରମ୍ଭ କରିବୁ। ତ 14 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କ୍ରିୟାର ଅର୍ଥ କ'ଣ? ଦେଖନ୍ତୁ, କ୍ରିୟାର ଅର୍ଥ ମାନେ କ'ଣ ହେବ ନା ଗୋଟେ କାର୍ଯ୍ୟକୁ ବୁଝାଯାଏ, ହେଲା। ଗୋଟେ କ୍ରିୟାର ଅର୍ଥ ହେଲା କାର୍ଯ୍ୟ। ତାମାନେ ଆମେ କ'ଣ କାର୍ଯ୍ୟ କରୁଛେ? ମୁଁ ଭାତ ଖାଉଅଛି, ହେଲା। ମୁଁ ଭାତ ଖାଉଅଛି। ଏ ଯେଉଁ ଖାଉଅଛି, ଖାଇବା ହେଉଛି କ'ଣ କରୁଛି? ସିଏ ଗୋଟେ କାର୍ଯ୍ୟ କରୁଛି। କ'ଣ ଖାଉଅଛି ନା ଭାତ ଖାଉଅଛି, ହେଲା। ତ ଖାଇବା ହେଉଛି ଗୋଟେ କ୍ରିୟା। ତ କ୍ରିୟା ହେଉଛି ମାନେ କାର୍ଯ୍ୟ, ବୁଝିପାରିଲେ? ତାପରେ ଦେଖିବା ଆମେ 15 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। କ୍ରିୟାପଦରୁ କେଉଁ ଗୁଡ଼ିକର ଧାରଣା ମିଳେ? ଆଚ୍ଛା, ଏ ଯେଉଁ ଆମର କ୍ରିୟାପଦରୁ କେଉଁ ଗୁଡ଼ିକର ଧାରଣା ମିଳେ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ବଚନ, ଏସବୁ ରହିଛି। ତ ଆମେ ଜାଣିଛେ ଗୋଟେ, ଦେଖନ୍ତୁ, କ୍ରିୟାପଦ ଯେତେବେଳେ ଆମେ କହୁଛେ ସେତେବେଳେ ଆମେ କ'ଣ ଜାଣୁଛେ? ମୁଁ କହୁଛି ମୁଁ ପଡ଼ିଆରେ ଖେଳୁଅଛି, ପଡ଼ିଆରେ ଖେଳୁଅଛି, ବୁଝିପାରିଲେ? ମୁଁ ପଡ଼ିଆରେ ଖେଳୁଅଛି। ତ ଏଇ ଯେଉଁ ଅଛି ମାନେ ଏଇ ଯେଉଁ ଛ ଛା ଛି ଯେଉଁ ଜାଣିଲେ, ସେଠି କ'ଣ ଜାଣିଲେ ଆପଣମାନେ? ଏଠି କାଳକୁ ଜାଣିପାରୁଛନ୍ତି, କେଉଁ କ୍ରିୟା କେଉଁ କାଳ, ବୁଝିପାରିଲେ? ତ ତାପରେ କେଉଁ ପୁରୁଷ ଅଛି, ମୁଁ ଖେଳୁଅଛି, ମୁଁ ଏଠି ହେଉଛି କ'ଣ, ବୁଝିପାରିଲେ? ତ ଏଇ ଯେଉଁ ଆପଣମାନେ ଜାଣିପାରିବେ କେଉଁ କାଳ ଅଛି, କେଉଁ ପୁରୁଷ ଅଛି, କେଉଁ ବଚନ ଅଛି, ଏକ ବଚନ କି ଦୁଇ ବଚନ ଅଛି, ବହୁ ବଚନ ଅଛି, ସବୁ କେଉଁଠୁ ଜାଣିବେ? ଏଇ କ୍ରିୟାପଦରୁ ହିଁ ଜାଣିବେ, ହେଲା। ଯଦି ଏଇଠି ହେଇଥାନ୍ତେ ସେମାନେ ପଡ଼ିଆରେ ଖେଳୁ ଅଛନ୍ତି, ଦେଖନ୍ତୁ ଏଇଠି ଲେଖିଥାନ୍ତେ ମୁଁ ଖେଳୁ ଅଛନ୍ତି। ତ ଏଇ ଅଛନ୍ତି ଯେଉଁ ଲେଖା ହେଉଛି ଲାଷ୍ଟକୁ, ଏ ଦେଖନ୍ତୁ, ଏଇ ଅଛନ୍ତିରୁ ଆପଣମାନେ ଜାଣିନେବେ ଏଠି ବଚନଟା ବହୁ ବଚନ ଅଛି। ଏଠି ଖେଳୁ ଅଛି, ଖେଳୁ ଅଛୁ, ତ ଯେତେବେଳେ ଜାଣିଲେ ସେଇଟା ହେଉଛି ଏକ ବଚନ ହେଇଯାଉଛି। ତ ସେଇଠୁ ଆମେ ଜାଣିବା କ'ଣ ନା ହେଉଛୁ କାଳ, ପୁରୁଷ ଆଉ ବଚନ ବିଷୟରେ ଜାଣିବା, ହେଲା। ତାହେଲେ କ୍ରିୟାପଦରୁ କେଉଁ ଗୁଡ଼ିକ ଧାରଣା ମିଳେ ଯଦି କ୍ୱେଶ୍ଚନ୍ ଆସିଲା, ତାହେଲେ ଆପଣମାନେ ଜଣାଇବେ କାଳ, ପୁରୁଷ ଆଉ ବଚନ ବିଷୟରେ ଧାରଣା। ତାପରେ ଦେଖନ୍ତୁ 16 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କ୍ରିୟାପଦର ମୂଳ ପିଣ୍ଡକୁ କ'ଣ କୁହାଯାଏ? ଆମେ ଯେଉଁ କ୍ରିୟାପଦ ଆମେ ସବୁବେଳେ ବ୍ୟବହାର କରୁଛୁ, ସେଟା କେଉଁଥିରୁ ସୃଷ୍ଟି? ସବୁବେଳେ ଗୋଟେ ଧାତୁରୁ ସୃଷ୍ଟି, ବୁଝିପାରିଲେ? କ୍ରିୟାପଦଟା କେଉଁଠି ସୃଷ୍ଟି? ଧାତୁ। ଯେମିତି ଆପଣମାନେ ଯେମିତି ଥିବ ଗମ୍ ଧାତୁ, ବୁଝିପାରିଲେ? ପଠ ଧାତୁ ଯେଉଁ ସାଂସ୍କ୍ରିଟରେ ଥାଏ। ତ ପଢ଼ିବା, ପଢ଼ିବା ଯଦି ହେଲା ପଢ଼ ଧାତୁ, ବୁଝିପାରିଲେ? ଯେଉଁ ପଠ ଧାତୁ, ବୁଝିପାରିଲେ? ତ ଏଇ ଯେଉଁ ଧାତୁରୁ ସୃଷ୍ଟି ହେଇଛି, ମୂଳ ତାର କିଏ ହେବ? ମୂଳ ପିଣ୍ଡ ତାହେଲେ ଧାତୁରୁ ସୃଷ୍ଟି, ବୁଝିଗଲା? କେଉଁ ଶବ୍ଦଟି ପ୍ରେରଣାର୍ଥକ କ୍ରିୟା? ତାମାନେ ପ୍ରେରଣାର୍ଥକ କ୍ରିୟା ଅର୍ଥ ଗୋଟେ ପ୍ରେରଣା ଯୋଗାଉଛି ଯିଏ, ବୁଝିପାରିଲେ? ଆଚ୍ଛା, ଦେଖିବା ଆମେ କ'ଣ ପ୍ରେରଣା ଯୋଗାଉଛି କେଉଁଠି ଦେଖିବା। ଦେଖନ୍ତୁ, ପ୍ରେରଣାର୍ଥକ ମାନେ ଗୋଟେ ହେଲା ଶୁଣିବା ନା ଭସାଇବା ନା ଦେବା ନା ଭାସିବା। ପ୍ରେରଣାର୍ଥକ ମୁଁ ଆଗରୁ କହିଥିଲି, ଯଦି କାର୍ଯ୍ୟଟି ଅନ୍ୟ ଦ୍ୱାରା ଗୋଟେ କରାଯାଇଥାଏ, ବୁଝିପାରିଲେ? ତାମାନେ ଗୋଟେ ଅନ୍ୟ ଦ୍ୱାରା କରିବା ପାଇଁ ତାକୁ ଗୋଟେ ପ୍ରେରଣା ଯୋଗାଇଥାଏ, ହେଲା। ତାମାନେ ଭସାଇବା, ଭସାଇବା ନିଜ କାର୍ଯ୍ୟ ମାନେ ନିଜେ କରୁନାହିଁ ଜଣେ ବ୍ୟକ୍ତି, ଯିଏ କର୍ତ୍ତା ସିଏ ନିଜେ କରୁନାହିଁ, ଅନ୍ୟ ଦ୍ୱାରା କରାଯାଉଛି, ବୁଝିପାରିଲେ? ତାହେଲେ ଆମେ କ'ଣ କହିଲେ? ଏଟାକୁ ହେଲା ଭସାଇବା ହେଉଛି ଆମର ପ୍ରେରଣାର୍ଥକ କ୍ରିୟା, ବୁଝିହେଲା? ତାପରେ ଦେଖନ୍ତୁ 18 ନମ୍ବର କ'ଣ ଅଛି? ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାହା କେଉଁ କ୍ରିୟା? ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାହାକୁ ଆମେ କେଉଁ କ୍ରିୟା କୁହାଯାଏ? ଏଇ ଯେଉଁ ବର୍ତ୍ତମାନ କହିଲେ ଯେଟାକି ଅନ୍ୟକୁ କାର୍ଯ୍ୟ କରାଏ, ତାମାନେ ଅନ୍ୟ ଦ୍ୱାରା କାର୍ଯ୍ୟ କରାଏ, ତାହେଲେ ତାକୁ ଆମେ କ'ଣ କହିବା? ପ୍ରେରଣାର୍ଥକ କ୍ରିୟା, ହେଲା, ବୁଝିହେଲା? ନେକ୍ସଟ ଦେଖନ୍ତୁ, ଖାଉଅଛି, କହିଲେ, କଲେ ଏଗୁଡ଼ିକ କେଉଁ ପ୍ରକାର କ୍ରିୟା? ଦେଖନ୍ତୁ, ଖାଉଅଛି ଯେଉଁ କୁହାହେଲା, ଖାଉଅଛି, କହିଲେ, କଲେ, ଦେଖନ୍ତୁ କାର୍ଯ୍ୟ ସମ୍ପନ୍ନ ହେଇଯାଇଛି। ଯଦି କାର୍ଯ୍ୟ ସମ୍ପନ୍ନ ହେଇଛି ତାକୁ ଆମେ ସମାପିକା କ୍ରିୟା ବୋଲିକି କହିବା, ହେଲା। ଯଦି ହେଇଥାନ୍ତା କରି, ହେଲା, ଆଉ କ'ଣ ହୋଇପାରିବ, ଖାଇ, ଏମିତି ଯଦି କିଛି ଥିବ, ହସି, ବୁଝିପାରିଲେ? ଏମିତି ଯଦି ଥାନ୍ତା ତାହେଲେ ତାକୁ ଅସମାପିକା କ୍ରିୟା କହିଥାନ୍ତେ। ଯେଉଁ କ୍ରିୟାର କର୍ମ ନଥାଏ, ଦେଖନ୍ତୁ, କର୍ମ ଯାହାର ନାହିଁ ତାକୁ ଆମେ କ'ଣ କହିବା? ଯେଉଁ କ୍ରିୟାର କର୍ମ ନଥାଏ, ବୁଝିପାରିଲେ ତ? କର୍ମ ଯଦି ନାହିଁ, ତାହେଲେ ଆମେ ତାକୁ କ'ଣ କହିବା? ଗୋଟେ ହେଲା ଅକର୍ମକ କ୍ରିୟା। କର୍ମ ଯାହାର ନାହିଁ, ତାକୁ ଆମେ କ'ଣ କହିବା? ଅକର୍ମକ କ୍ରିୟା। ଯେମିତି ମୁଁ ଖେଳୁଅଛି, ମୁଁ ଖେଳୁଅଛି, ମୁଁ ଖେଳୁଅଛି ଯଦି ହେଲା, ତାହେଲେ ଏଠି ଦେଖନ୍ତୁ କିଛି କର୍ମ ନାହିଁ, ଖାଲି କର୍ତ୍ତା ଅଛି ଆଉ କ୍ରିୟା ଅଛି। ଏ ଦୁଇଟାର କର୍ମ କିଛି ନାହିଁ, ତ ସେଠି ଏଇଠି ଅକର୍ମକ କ୍ରିୟା ବୋଲିକି କହିବା, ବୁଝିପାରିଲେ? ତାପରେ ଦେଖନ୍ତୁ, କେଉଁଟି ଶୁଦ୍ଧ ଶବ୍ଦ? କେଉଁଟି ଶୁଦ୍ଧ ଶବ୍ଦ? ତ କେଉଁଟି ଶୁଦ୍ଧ ଶବ୍ଦ ହେବ କହିଲେ, ଜ୍ୟେଷ୍ଠ ଲେଖା ହେଇଛି, ଜ୍ୟେଷ୍ଠ ଲେଖା ହେଇଛି, ଜ୍ୟେଷ୍ଠ ଲେଖା ହେଇଛି, ତାହେଲେ ଜ୍ୟେଷ୍ଠ ହେଉଛି ରାଇଟ୍ ହେବ। କ'ଣ ଆମର ଅପସନ୍ ନମ୍ବର ଏ ହେଉଛି ଜ୍ୟେଷ୍ଠ ହେଲା, ବୁଝିହେଲା? ନେକ୍ସଟ ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କେଉଁଟି ଠିକ୍? କେଉଁଟା ଆ ଭିତରୁ ଠିକ୍ କହିଲେ, ନୀରବ ନା ନୀରଦ ନା ନିରୋଗ ନା ନିରୋଦ? ତ କେଉଁଟା ଠିକ୍ ହେବ? ଦେଖନ୍ତୁ, ଯେଉଁ ଆମର ନୀରବ ଠିକ୍ ଅଛି, ହେଲା, ନୀରବ ଠିକ୍ ଅଛି, ବୁଝିପାରିଲେ? ନୀରବ ଆମର ଠିକ୍ ଅଛି, ହେଲା। ନିରୋଗ ଯଦି ହେଇଥାନ୍ତା, ନରେ ଦୀର୍ଘ ହେଇଥାନ୍ତା, ବୁଝିପାରିଲେ? ସେଇଥିପାଇଁ ଆମର ଭୁଲ ଅଛି। ତ ଆପଣ ଦେଖୁଥିବେ। ତାପରେ ଦେଖନ୍ତୁ, କେଉଁଟି ଶୁଦ୍ଧ ଶବ୍ଦ? ରବୀନ୍ଦ୍ର ହେଲା, ରବୀନ୍ଦ୍ର। ଏମିତି ଆପଣ ଲେଖିଦେବେ ଯେତେବେଳେ, ସେତେବେଳେ ଆପଣମାନଙ୍କୁ ଠିକ୍ ଲାଗିବ। ତ ଦେଖନ୍ତୁ, ରବୀନ୍ଦ୍ର କେଉଁଠି ଅଛି? ମୁଁ ଦେଖନ୍ତୁ ଆଗେ ମୁଁ ଲେଖିଦେଲି। ତ ଲେଖିଦେଲି ମାନେ ଆପଣମାନେ ବି ପରୀକ୍ଷାରେ ସେଇଆ କରିବେ। ଯେତିକି ଫରେଷ୍ଟ ଗାର୍ଡ଼ ବା ଆର୍ I, ଅମିନ ବା ଯାହା ବି ଏକ୍ଜାମ୍ ଦେବେ, ଆପଣମାନେ ସାଇଡ଼୍ରେ ଗୋଟେ ଆପଣ ଯେଉଁ ରଫ୍ ସ୍ପେସ୍ରେ ଯେଉଁ ଶବ୍ଦ ଦିଆହେଇଛି, ସେଇଟା ଆପଣ ମନରୁ ଲେଖିଦେବେ। ସେଇ ଲେଖାଟା ଯଦି ଠିକ୍ ରହିଥିବ, ଆପଣମାନେ ଦେଖିବେ ତା ଭିତରୁ କେଉଁଟା ରହିଛି, ସେଇଟା ଠିକ୍ ଲାଗିବ ଆପଣମାନଙ୍କୁ। ତ ରବୀନ୍ଦ୍ର ହେଉଛି ଅପସନ୍ ନମ୍ବର ଏ ହେଉଛି ଆମର ରାଇଟ୍ ଆନ୍ସର୍ ହେବ। ତାପରେ ଦେଖନ୍ତୁ, 24 ନମ୍ବର କ୍ୱେଶ୍ଚନ୍, କେଉଁଟି ଠିକ୍ ଶବ୍ଦ ବାଛ? ଶୀର୍ଷ, ଶୀର୍ଷ ଏଠି କେଉଁଟା ଠିକ୍? ଯେଉଁ ଶୀର୍ଷ ଲେଖା ହେଇଛି, କେଉଁଟା ଠିକ୍ ହେବ? ଶୀର୍ଷଟା ଦେଖନ୍ତୁ, ମୁଁ ଯଦି ଦନ୍ତେଶ ଅଛି ଠିକ୍ ମାରିବେ ନାହିଁ, ଆଉ ତାଲବେଶ ଦୁଇଟା ଅଛି ତ ଏଇଟା ହେବ ନାହିଁ। ମୂର୍ଦ୍ଧନ୍ୟଶ ଅଛି କିନ୍ତୁ ଶୀର୍ଷର ସରେ ଦୀର୍ଘ ହିଁ ହେବ, ବୁଝିପାରିଲେ? ଶୀର୍ଷ ମାନେ ତାଲବେଶର ଦୀର୍ଘ ହିଁ ହେବ ସବୁବେଳେ। ତାପରେ ଦେଖନ୍ତୁ, 25 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 25 ନମ୍ବର କ୍ୱେଶ୍ଚନ୍ ଦେଖିବା। କହିଛି, କେଉଁ ଶବ୍ଦଟି ଠିକ୍? ପୁରସ୍କାର, ତାମାନେ ପୁରସ୍କାର କେଉଁଟା ଠିକ୍? ପୁରସ୍କାର କେବେ ତାଲବେଶ ହେବ ନାହିଁ, ଗୋଟେ କ୍ୟାନସେଲ୍ ହେଇଗଲା। ଆପଣମାନେ ଏଲିମିନେସନ୍ ମାନେ ଯେଉଁ ଏଲିମିନେସନ୍ କରିପାରିବେ। ଆଉ ପୁରସ୍କାର ପରେ ଦୀର୍ଘ ଲାଗିବ ନାହିଁ, ବୁଝିପାରିଲେ? ଆଉ ଇଏ ପୁରସ୍କାର ଅଛି, ଇଏ ପୁରସ୍କାର ଅଛି, ତ ଅପସନ୍ ନମ୍ବର ଏର ଦେଖନ୍ତୁ, ପୁରସ୍କାର ସବୁବେଳେ କ'ଣ ହେବ? ମୂର୍ଦ୍ଧନ୍ୟଶ ହେବ, ନୁହେଁ କି? ଠିକ୍ ହେବ ନା? ପୁରସ୍କାରଟା ସବୁବେଳେ ଦନ୍ତେଶ ହେବ, ବୁଝିପାରିଲେ? ତାହେଲେ ପୁରସ୍କାର ହେଉଛି ଦନ୍ତେଶ ତଳେ କ ହେବ। ପୁରସ୍କାର କେବେ ମୂର୍ଦ୍ଧନ୍ୟଶ ମାରିବେ ନାହିଁ, ସେଇଠୁ ଭୁଲ ହେଇଯିବ, ବୁଝିପାରିଲେ? ତ ଦେଖନ୍ତୁ, ତାହେଲେ ଆମର କ'ଣ ହେଲା? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, କେଉଁ ବାକ୍ୟଟି ଠିକ୍? ଆ ଭିତରୁ କେଉଁ ବାକ୍ୟଟି ଆମେ ଠିକ୍ କହିବା? ଦେଖନ୍ତୁ, ପକ୍ଷୀଟି ଖାଦ୍ୟ ଅନ୍ୱେଷଣ ଯାଇଛି ଅନ୍ୱେଷଣରେ, ନା ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି, ନା ପକ୍ଷୀଟି ଖାଦ୍ୟ ଅନ୍ୱେଷଣ, କେଉଁଟା ଆ ଭିତରୁ ଠିକ୍ ହେବ? ଦେଖନ୍ତୁ, ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି, ତ ଅନ୍ୱେଷଣରେ ଯାଇଛି, ତ ଦୁଇଟା ଠିକ୍ ଅଛି। କିନ୍ତୁ ପକ୍ଷୀଟି ଖରେ ହର୍ଷେଇ ଲେଖିଛି, ପକ୍ଷୀଟା ସବୁବେଳେ ଦୀର୍ଘଇକାର ହେବ, ପକ୍ଷୀ, ବୁଝିପାରିଲେ? ଏଇଟା ଠିକ୍ ଅଛି ଆପଣ। ଆଉ ଖାଦ୍ୟ ଅନ୍ୱେଷଣ ବି ଠିକ୍ ଅଛି। ଏଠି ଦେଖନ୍ତୁ, ପକ୍ଷୀ ଟି ଲେଖିଦେଇଛି, ଟର ଦୀର୍ଘ ଲେଖିଛି, ଏ ଟର ଦୀର୍ଘ ହେଇଛି, ସେଥିରୁ ସେଠୁ ଭୁଲ ହେବ, ବୁଝିପାରିଲେ? ତ ଆମର ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍ ହେବ, ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି। ତାପରେ ଦେଖନ୍ତୁ, 27 ନମ୍ବର କ'ଣ ଅଛି? କେଉଁଟି ଠିକ୍ ବାକ୍ୟ? ଆମେ ଦେଖନ୍ତୁ, ଧୂମପାନ ହେବ ନା ଧୂମ୍ରପାନ ହେବ, ଧୂମପାନ ହେବ, ଧୂମପାନ ହେବ। ଦେଖନ୍ତୁ, ସବୁବେଳେ ମନେ ରଖିଥିବେ, କେବେ ଧୂମ୍ରପାନ ଲେଖିବେ ନାହିଁ, ବୁଝିପାରିଲେ? ଧୂମ୍ରପାନ ଲେଖିବେ ନାହିଁ, ସବୁବେଳେ ମନେ ରଖିବେ ଧୂମପାନ ହେବ। କେଉଁଟା ହେବ? ଆମର ଅପସନ୍ ନମ୍ବର ଡି ଅଛି ଯେଉଁ ଧୂମପାନ, ସେଇଟା ହେଉଛି ଠିକ୍ ହେବ। ଧରେ ଦୀର୍ଘ ହେବ, ହେଲା, ତାପରେ ହେଉଛି ଧୂମପାନ, ବୁଝିପାରିଲେ? ଧୂମପାନ। ତାପରେ ଦେଖନ୍ତୁ, 28 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁଟି ଠିକ୍ ବାକ୍ୟ? ଏଇ ବାକ୍ୟ ଗୁଡ଼ାକୁ ଆମେ ଦେଖିବା ବର୍ତ୍ତମାନ, କେଉଁ ବାକ୍ୟଟା ଠିକ୍ ରହୁଛି। ଦେଖନ୍ତୁ, ରାମବାବୁ ହରିର ଦୁରାବସ୍ଥା ଦେଖି, ଦେଖନ୍ତୁ ଦୁରାବସ୍ଥା ଆସିଗଲା। ଦୁରାବସ୍ଥା, ଏଇଟା କ୍ୱେଶ୍ଚନଟା ମାନେ ବାରମ୍ବାର କ୍ୱେଶ୍ଚନଟା ପରୀକ୍ଷାରେ ଆସେ। ଦୁରାବସ୍ଥାଟାକୁ ଆପଣମାନେ ସବୁବେଳେ ମନେ ରଖିଥିବେ। ଏଇଟା ଦୁରାବସ୍ଥା କେବେ ହେବ ନାହିଁ। ଯେଉଁଠି ଦୁରାବସ୍ଥା ଅଛି ସେଠି କ୍ୟାନସଲ୍ ମାରିବେ, କାରଣ ଦୁରାବସ୍ଥା କେବେ ହେବ ନାହିଁ, ଦୂରବସ୍ଥା ହେବ। ହେଲା, ଦୂରବସ୍ଥା ଯେଉଁଠି ଅଛି ସେଇଠି ଖୋଜିବେ। ଦରେ ହର୍ଷଉ ବି ହେବ, ଦରେ ଦୀର୍ଘ କେବେ ହେବ ନାହିଁ। ବୁଝିପାରିଲେ? ତାହେଲେ ଏଠି ଆମର ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍ ହେଲା। ବୁଝିହେଲା? ତ ତାପରେ ଆମେ ଦେଖିବା ନେକ୍ସଟ ହେଉଛି 29 ନମ୍ବର କ୍ୱେଶ୍ଚନ୍, କେଉଁଟି ଠିକ୍ ବାକ୍ୟ? ଆ ଭିତରୁ କେଉଁଟା ଠିକ୍ ବାକ୍ୟ? ଦେଖନ୍ତୁ, ସାବଧାନତା ସହକାରେ ରାସ୍ତାରେ ଚାଲିବା ଉଚିତ, ଏସବୁ ଲେଖା ହେଇଛି। ତ ସାବଧାନତା ସହିତ ଲେଖା ହେଇଛି। ଆଚ୍ଛା, ତାପରେ ଦେଖିବା, ସାବଧାନତା ସହକାରେ ଲେଖା ହେଇଛି, ତାପରେ ସାବଧାନ ସହକାରେ ରାସ୍ତାରେ ଚାଲିବା ଉଚିତ। ବୁଝିପାରିଲେ? ହଉ, ତାପରେ ଲେଖା ହେଇଛି ସାବଧାନରେ ରାସ୍ତାରେ ଚାଲିବା ଉଚିତ, ତାପରେ ସାବଧାନତାରେ ରାସ୍ତାରେ ଚାଲିବା ଉଚିତ। ତ କେଉଁଟା ଠିକ୍ ଲାଗୁଛି ଆପଣମାନଙ୍କୁ? ଦେଖନ୍ତୁ, ସାବଧାନତା ସହକାରେ ରାସ୍ତାରେ ଚାଲିବା ଉଚିତ, ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍ ହେବ। ଯେଉଁ ଆମର ରହିଛି କେଟା 29 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍ ହେବ। ହେଲା, ତାପରେ ଦେଖନ୍ତୁ 30 ନମ୍ବର ଯିବା, ଠିକ୍ ବାକ୍ୟଟି ବାଛ। ଠିକ୍ ବାକ୍ୟଟି ବାଛିବା। ଦେଖିବା 30 ନମ୍ବର କ'ଣ ଦେଇଛି। ଦେଖନ୍ତୁ, ସେ ଆକଣ୍ଠ ପର୍ଯ୍ୟନ୍ତ ଭୋଜନ କଲେ। ଆକଣ୍ଠ ମାନେ କ'ଣ ବୁଝୁଛନ୍ତି ନା କଣ୍ଠ ପର୍ଯ୍ୟନ୍ତ ଯେତେବେଳେ ଆମେ କହିବା ସେଟାକୁ ଆକଣ୍ଠ କୁହାଯାଏ। ବୁଝିପାରିଲେ? ତାହେଲେ କଣ୍ଠ ପର୍ଯ୍ୟନ୍ତ ହେଲେ ତାକୁ ଆକଣ୍ଠ କୁହାଯାଏ। ଦେଖନ୍ତୁ, ଆକଣ୍ଠ ତ ଲେଖା ହେଲା, କିନ୍ତୁ ପର୍ଯ୍ୟନ୍ତ କାହିଁକି ହେଲା? ଯଦି ଆକଣ୍ଠ ଆମେ କହିଲେ କଣ୍ଠ ପର୍ଯ୍ୟନ୍ତ ତାକୁ ଆକଣ୍ଠ କୁହାଯାଏ, କିନ୍ତୁ କଣ୍ଠ ଏଇ ଯେଉଁ ଆକଣ୍ଠ ପର୍ଯ୍ୟନ୍ତ ଲେଖିଲା, ତ ଏଠି ଆମର ଏଟା ଅପସନ୍ ନମ୍ବର ଏ ହେଉଛି କଟିଗଲା। ପୁଣି ଦେଖିବା ଅପସନ୍ ନମ୍ବର ବି କ'ଣ ଦେଇଛି, ସେ କଣ୍ଠ ପର୍ଯ୍ୟନ୍ତ ଭୋଜନ କଲେ। ଦେଖନ୍ତୁ, କଣ୍ଠ ପର୍ଯ୍ୟନ୍ତ ମାନେ ଆମେ ଜାଣିଛେ ଗୋଟେ ୱାର୍ଡ଼ ପାଇଲେ ଆକଣ୍ଠ, ତ ସେଇ ଆକଣ୍ଠ କେଇଠି ଅଛି? ଦେଖନ୍ତୁ, ଅପସନ୍ ନମ୍ବର ଡି ଅଛି ଯେଉଁ, ସେ ଆକଣ୍ଠ ଭୋଜନ କଲେ, ତାମାନେ ଏଇଟା ହେଲା ଠିକ୍ ଅଛି। ଆକଣ୍ଠ ଆଉ ପର୍ଯ୍ୟନ୍ତ ଲେଖିନାହିଁ, ତ ଆମର ଅପସନ୍ ନମ୍ବର ଡି ଯେଉଁ ଅଛି ରାଇଟ୍ ଆନ୍ସର୍ ହେବ। ବୁଝିହେଲା? ତାପରେ ଦେଖନ୍ତୁ 31 ନମ୍ବର ଅଛି, କାଳ କାହାକୁ କୁହାଯାଏ? କାଳ କାହାକୁ କହିବା ଆମେ? ତ କାଳ ହେଉଛି ବର୍ତ୍ତମାନ ଯେଉଁଠି କାମ ଚାଲିଥିବ ଗୋଟେ କ୍ରିୟାର ଘଟିବା ସମୟକୁ। ବୁଝିପାରିଲେ? କାଳ କାହାକୁ କହିବା ନା କ୍ରିୟାର ଘଟିବା ସମୟକୁ। ହେଲା, ତାମାନେ ମୁଁ ଗଲି, ଏଇଟା କ୍ରିୟା କ'ଣ ଘଟୁଛି ଜଣାପଡ଼ିଯାଉଛି ଏଠି। ମୁଁ ଯିବି, ହେଲା, ମୁଁ ଯାଉଛି, ତ ଏସବୁ ଜିନିଷରୁ ଏଇଠୁ କାଳ ଜଣାପଡ଼ିଯାଉଛି। ତାହେଲେ କ୍ରିୟା ଘଟୁଛି, ଘଟିବା ସମୟକୁ ଆମେ କାଳ ବୋଲିକି କହିବା। ତାପରେ କ'ଣ ଘଟିବା ସମୟକୁ କାଳ କୁହାଯାଏ? ଏବେ ଏଇଟା ଆପଣମାନେ ଏନ୍ସାର୍ ଦେବେ ମୋତେ। ହେଲା, ଏଇଟା ଆପଣମାନେ ଏନ୍ସାର୍ ଦେବେ। ତାପରେ ଦେଖନ୍ତୁ 33 ନମ୍ବର କ୍ୱେଶ୍ଚନ୍, ସେଇଟା 32 ହେବା କଥା, ସେଇଟା 33 ହେଇଛି, ଏଇଟା 33 ନମ୍ବର କ୍ୱେଶ୍ଚନ୍ ହେଲା, ତ୍ରିଧା ବିଭକ୍ତ କାଳ କ'ଣ? ତ୍ରିଧା ଆମର କ'ଣ ଅଛି? ଦେଖନ୍ତୁ, ତ୍ରିଧା ମାନେ ଆମେ କ'ଣ ଜାଣିଛେ? ଦେଖନ୍ତୁ, ତ୍ରିଧା ଅତୀତ କାଳ, ତାମାନେ ତ୍ରିଧା ବିଭକ୍ତ କାଳ। ଆମର ବିଭକ୍ତ ତ୍ରିଧା କିଏ କିଏ ହେବ? ଆମର ବର୍ତ୍ତମାନ କାଳ, ଅତୀତ କାଳ ଆଉ ହେଉଛି ଭବିଷ୍ୟତ କାଳ। ତାହେଲେ ତ୍ରିଧା କହିଲେ ଆମେ କ'ଣ? ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ। ବୁଝିଗଲା? ତାପରେ ଦେଖନ୍ତୁ 34 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କେଉଁ ମାନେ କେଉଁଟି ଆନୁମାନିକ ବର୍ତ୍ତମାନ କ୍ରିୟା? ଆନୁମାନିକ ବର୍ତ୍ତମାନ କ୍ରିୟା କେଉଁଟା? ଦେଖନ୍ତୁ, ଆନୁମାନିକ ବର୍ତ୍ତମାନ କ୍ରିୟା ବା କାଳ, ବୁଝିପାରିଲେ, କାହାକୁ କହିବା ନା ଯେଉଁ କ୍ରିୟା ଦ୍ୱାରା, ମନେ ରଖିଥିବେ, କାର୍ଯ୍ୟ ବର୍ତ୍ତମାନ ଘଟୁଥିବାର ଅନୁମାନ କରାଯିବ, ତାହେଲେ ତାକୁ ଆମେ କ'ଣ କହିବା? ଆନୁମାନିକ ବର୍ତ୍ତମାନ କ୍ରିୟା ବୋଲିକି କହିବା। ତ ସେଠି ଅପସନ୍ ମାନେ ଯଦି ଉଦାହରଣ କହିବା, ରାମ ଗୋଟେ ପଢ଼ୁଥିବ, ରାମ ପଢ଼ୁଥିବ, ବୁଝିପାରିଲେ? ପିଲାମାନେ ଖେଳୁଥିବେ, ପିଲାମାନେ ଖେଳୁଥିବେ, ବୁଝିପାରିଲେ? ଇଏ ଯେଉଁ ଥିବ ଲେଖା ହେଇଥିବ, ତ ଏଇ ଯେଉଁ ଦେଖୁଥିବେ ଖେଳୁଥିବେ, ପଢ଼ୁଥିବ, ତ ଏଇ ଯେଉଁ ଯେଉଁଠୁ ଜାଣିବେ, ଏଇଠୁ ଜାଣିନେବେ ଆପଣମାନେ, ଏଇ କ୍ରିୟାରୁ ଜାଣିନେବେ ଏଇଟା ହେଉଛି ଆନୁମାନିକ ବର୍ତ୍ତମାନ କ୍ରିୟା ଭାବରେ ଅଛି। ତ ଏଠି ଆମେ ଦେଖିବା କେଉଁଟା ବର୍ତ୍ତମାନ ଆନୁମାନିକ ବର୍ତ୍ତମାନ କ୍ରିୟା। ତ ଦେଖନ୍ତୁ, ରାମ ପଢ଼ୁଥିବ କହିଲେ, ତ ପଢ଼ୁଥିବ ଅଛି ଦେଖନ୍ତୁ, ତ ଅପସନ୍ ନମ୍ବର ଏ ଦେଖିପାରିଲେ, ତ ସେଇଟା ହେଉଛି ଆମର ଠିକ୍ ହେବ। ପଢ଼ୁଥିବ, ପିଲା ଖେଳୁଥିବେ, ବୁଝିପାରିଲେ? ତ ତାହେଲେ ଆନୁମାନିକ ବର୍ତ୍ତମାନ କ୍ରିୟା କିଏ ହେଲା? ପଢ଼ୁଥିବ, ବୁଝିପାରିଲେ? ତାପରେ ନେକ୍ସଟ ଆମେ ଯିବା, ହେଲା, ଗୋଟେ ମିନିଟ୍। ତାପରେ ଦେଖନ୍ତୁ, କେଉଁଟି ସମ୍ଭାବ୍ୟ ବର୍ତ୍ତମାନ କ୍ରିୟା? ତା ଭିତରୁ ସମ୍ଭାବ୍ୟ ବର୍ତ୍ତମାନ କ୍ରିୟା କେଉଁଟା? ଦେଖନ୍ତୁ, 35 ନମ୍ବର ଥିଲା ସମ୍ଭାବ୍ୟ ବର୍ତ୍ତମାନ କ୍ରିୟା। ଆଚ୍ଛା, ବର୍ତ୍ତମାନ କ୍ରିୟା ଯେଉଁ ଆପଣମାନଙ୍କର ବର୍ତ୍ତମାନ କାଳକୁ ଆମେ କେତେ ଭାଗରେ ବିଭକ୍ତ କରୁଛୁ ନା, ମନେ ରଖିଥିବେ, ଚାରି ଭାଗରେ ବିଭକ୍ତ କରୁଛୁ। ଆଗରୁ ଥରେ କହିଥିଲେ, ଟିକେ ଖାଲି ରିକଲ୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ କାଳକୁ ଆମର ସବୁବେଳେ ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେରେ ହେଉଛି ବିଶୁଦ୍ଧ, ମନେ ରଖିଥିବେ, ବିଶୁଦ୍ଧ ବା ଅସମ୍ପନ୍ନ, ଅସମ୍ପନ୍ନ ବର୍ତ୍ତମାନ କାଳ ହେଲା। ତାପରେ ହେଉଛି ଦୁଇରେ ହେଲା ଯେଉଁ ଆନୁମାନିକ, ବୁଝିପାରିଲେ, ବର୍ତ୍ତମାନ କାଳ। ଗୋଟେ ହେଲା ସମ୍ଭାବ୍ୟ ବର୍ତ୍ତମାନ କାଳ, ଆଉ ଗୋଟେ ହେଲା ନିତ୍ୟ ପ୍ରବୃତ୍ତ, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ। ବୁଝିହେଲା? ତ ଚାରିଟି ଜିନିଷ ରହୁଛି, ମନେ ରଖିଥିବେ। ତ କେଉଁଟି ସମ୍ଭାବ୍ୟ ବର୍ତ୍ତମାନ କ୍ରିୟା? ଆଚ୍ଛା, ସମ୍ଭାବ୍ୟ ବର୍ତ୍ତମାନ କ୍ରିୟାର ଯଦି ତାର ଯଦି ଆମେ ଦେବା ଉଦାହରଣ କ'ଣ ନା, କାହାକୁ କୁହାଯାଏ? ପ୍ରଥମେ ସମ୍ଭାବ୍ୟ ବର୍ତ୍ତମାନ କ୍ରିୟା କାହାକୁ କୁହାଯାଏ? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ହେବାର ଯଦି ସମ୍ଭାବନା ପ୍ରକାଶ ପାଇବ, ତାହେଲେ ତାକୁ ଆମେ କହିବା ସମ୍ଭାବ୍ୟ ବର୍ତ୍ତମାନ କ୍ରିୟା। ବୁଝିପାରିଲେ? ତାହେଲେ ଯଦି ଏଇଠି ଲେଖା ହେଇଥାନ୍ତା ଗୋଟେ ଉଦାହରଣ କେମିତି ନା, ପିଲାଏ ଖେଳୁଥାନ୍ତେ, ପିଲାଏ ଖେଳୁଥାନ୍ତେ, ବୁଝିପାରିଲେ? ପିଲାଏ ଖେଳୁଥାନ୍ତେ, ଧାନ କଟା ହେଉଥାନ୍ତା, ବୁଝିପାରିଲେ? ତ ଏଇ ଯେଉଁ ଖେଳୁଥାନ୍ତେ, ହେଉଥାନ୍ତା, ତାହେଲେ ସେଇଠୁ ଆମେ ଜାଣିନେବା ସେଇଟା ସମ୍ଭାବ୍ୟ ବର୍ତ୍ତମାନ କ୍ରିୟା ଅଛି ବୋଲି। ତ ଏଠି ହେଉଥାନ୍ତା ଅଛି, ଦେଖନ୍ତୁ, ଯେଉଁ 35 ନମ୍ବର ଦେଖନ୍ତୁ, ସିଟା ହେଉଥାନ୍ତା। ଆମେ ବର୍ତ୍ତମାନ କହୁଥିଲେ ଧାନ କଟା ହେଉଥାନ୍ତା, ତାହେଲେ ହେଉଥାନ୍ତା ବା ଖେଳୁଥାନ୍ତେ ଯଦି ଥାନ୍ତା, ତାହେଲେ ଯେଉଁଠି ଥିବ ସେଇଠି ଆମେ କହିବା କ'ଣ, ସମ୍ଭାବ୍ୟ ବର୍ତ୍ତମାନ କ୍ରିୟା ଅଛି ବୋଲି। ବୁଝିଗଲା? ତାପରେ ଦେଖନ୍ତୁ, 36 ନମ୍ବର କ'ଣ ଅଛି? ଅତୀତ କାଳ କେତେ ଭାଗରେ ବିଭକ୍ତ ହେଇଛି? ଅତୀତ କାଳକୁ ଆପଣମାନେ ଜାଣିଥିବେ, ଅତୀତ କାଳକୁ ଆମେ ଗୋଟେ ଭିଡ଼ିଓରେ କହିଥିଲୁ। ଯଦି ଜାଣିନାହାନ୍ତି, ଆପଣମାନଙ୍କୁ ମୁଁ ଆଉ ଥରେ କହୁଛି। ଅତୀତ କାଳକୁ ଆମେ 8 ଭାଗରେ ବିଭକ୍ତ କରିଛୁ, ବୁଝିପାରିଲେ? ତାହେଲେ 8 ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା କ'ଣ ଦେଖିବେ, ମନେ ରଖନ୍ତୁ, ଅଦ୍ୟତନ, ଅଦ୍ୟତନ ଭୂତକାଳ, ବୁଝିପାରିଲେ? ଭୂତ। ତାପରେ ଦୁଇରେ ହେଲା ବର୍ତ୍ତମାନ, ମନେ ରଖିଥିବେ, ବର୍ତ୍ତମାନ ସମୀପ୍ୟ, ବୁଝିପାରିଲେ? ବର୍ତ୍ତମାନ ସମୀପ୍ୟ ଭୂତ। ତାପରେ ହେଉଛି ଭୂତ କାହିଁ ଲେଖା ହେଉଛି ନା ଅତୀତ କାଳକୁ, ବୁଝିପାରିଲେ? ତିନି ହେଉଛି ଆମର ଅନଦ୍ୟତନ, ଅନଦ୍ୟତନ। ତାପରେ ଚାରି ହେଲା ଅସମ୍ପନ୍ନ, ବୁଝିପାରିଲେ? ଅସମ୍ପନ୍ନ ଭୂତକାଳ। ତାପରେ ପାଞ୍ଚର କ'ଣ ହେବ? ପ୍ରାଗଭୂତ, ବୁଝିପାରିଲେ? ପ୍ରାଗଭୂତ, ବୁଝିପାରିଲେ? ଛଅର କ'ଣ ହେବ? ଛଅର ହେବ ନିତ୍ୟ ପ୍ରବୃତ୍ତ, ହେଲା, ନିତ୍ୟ ପ୍ରବୃତ୍ତ। ତାପରେ ସାତର କ'ଣ ହେବ? ଦେଖନ୍ତୁ, ସାତର ହେବ ସମ୍ଭାବ୍ୟ, ମନେ ରଖିଥିବେ, ସମ୍ଭାବ୍ୟ ଭୂତକାଳ। ତାପରେ ହେଉଛି ଆଠର ହେଲା ଆନୁମାନିକ, ହେଲା, ଆଠର ହେଉଛି ଆମର ଆନୁମାନିକ, ମନେ ରଖିଥିବେ, ଆନୁମାନିକ ଭୂତ, ବୁଝିଗଲା? ତ ଆମେ ଜାଣିଲେ ଏତିକି ହେଉଛି ଆମର କ୍ୱେଶ୍ଚନ୍ ଯେଉଁ ଥିଲା ଆମର 36 ନମ୍ବର ଗଲା, ବୁଝିଗଲା? 37 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କ୍ରିୟାରେ ଛ ଛି ବ୍ୟବହାର ହେଲେ କେଉଁ କାଳ ହୁଏ? କ୍ରିୟାର ଯଦି ଆମେ ଛ ଛା ଛି ବ୍ୟବହାର କଲେ ଆମେ ତାକୁ କ'ଣ କହିବା? ଦେଖନ୍ତୁ, ଛ ଛା ଛି ଯେତେବେଳେ ବ୍ୟବହାର କରୁଛୁ, ତାକୁ ଆମେ ବର୍ତ୍ତମାନ କାଳ କହିବା। ମୁଁ ଭାତ ଖାଉଅଛି, ହେଲା, ସେ ଯାଉଅଛି, ଛ ଛା ଛି, ତାହେଲେ ବର୍ତ୍ତମାନ କାମଟା ଚାଲିଛି, ତ ବର୍ତ୍ତମାନ କାଳ, ବୁଝିଗଲା? ତାପରେ ଦେଖନ୍ତୁ, 38 ନମ୍ବର, ଅତୀତ କାଳର ଅନ୍ୟ ନାମ କ'ଣ? ଆମେ ଜାଣିଛେ ଅତୀତ କାଳର ମାନେ ଅନ୍ୟ ନାମ କ'ଣ କହିବା? ତ ଅତୀତ କାଳର ଅନ୍ୟ ନାମ ମୁଁ ବର୍ତ୍ତମାନ କହିଲି, ସବୁର ଭୂତ ଟିକେ ଟିକେ ଯୋଡ଼ୁଥିଲି, ତାହେଲେ ସେଇ ଭୂତ ହେଉଛି ଅତୀତ କାଳର ଅନ୍ୟ ନାମ, ହେଲା। ତାପରେ ଦେଖନ୍ତୁ, କେଉଁଟି ଅତୀତ କାଳ? ଦେଖନ୍ତୁ, ରାମ ପଢ଼ୁଥିବ, ଗୁରୁବାର ଦିନ କଟକର ସଭା ହୋଇଥିବ, ପିଲା ଖେଳୁଥାନ୍ତେ ନା ସୂର୍ଯ୍ୟ ଉଦିତ ହୁଅନ୍ତି। ତ ଏଠି ବର୍ତ୍ତମାନ କାଳ ବିଷୟରେ ନାଇଁ, ଅତୀତ କାଳ, ସରି, ଅତୀତ କାଳ ବିଷୟରେ କେଉଁଠି ହେଇଥାଏ ନା ଗୁରୁବାର ଦିନ କଟକରେ ସଭା ହୋଇଥିବ, ତାମାନେ ହୋଇଥିବ ମାନେ କ'ଣ? ହୋଇଥିଲା। ବୁଝିପାରିଲେ? ତାମାନେ ଏଇଟା ହେଉଛି ଆମର ଅପସନ୍ ନମ୍ବର ବି ହେଉଛି ଗୋଟେ ଅତୀତ କାଳ। ତାପରେ ଦେଖନ୍ତୁ, ସେ ଭାତ ଖାଉ ଖାଉ କେଉଁ କାଳରେ ବ୍ୟବହୃତ ହୁଏ? ସେ ଭାତ ଖାଉ ଖାଉ କେଉଁ କାଳରେ ବ୍ୟବହୃତ ହେଉଛି? ତାହେଲେ ସେ ଭାତ ଖାଉ ଖାଉ ବା ଭାତ ଖାଉ, ତାମାନେ ବର୍ତ୍ତମାନ କଥା କୁହାହେଉଛି। ତାହେଲେ ଅପସନ୍ ନମ୍ବର ଏ ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିଗଲା? ନେକ୍ସଟ ଦେଖନ୍ତୁ, 41 ନମ୍ବର କ୍ୱେଶ୍ଚନ୍ ଆମେ ଯିବା ବର୍ତ୍ତମାନ। କେଉଁ ପଦଟି ଅନ୍ଧାରକୁ ବୁଝାଇବ? ଅନ୍ଧାରକୁ କେଉଁଟା ବୁଝାଉଛି? ବର୍ତ୍ତମାନ ଦେଖନ୍ତୁ, ପ୍ରମୁଖ ହେବ କି, ପାବକ ତ ନିଆଁ, ପ୍ରେରଣା ହେବ ନାହିଁ, ତ ଧ୍ୱାନ୍ତ, ଧରେ ବୁଅ ତୈରେ ଆକାର ତ ଧାନ୍ତ, ଧ୍ୱାନ୍ତ ହେଉଛି ଅନ୍ଧାରକୁ ବୁଝାଉଛି। ତାପରେ କେଉଁ ଶବ୍ଦଟି ନିଆଁକୁ ବୁଝାଇବ? ଆଚ୍ଛା, ନିଆଁକୁ କିଏ ବୁଝାଉଛି ନା ଦେଖନ୍ତୁ, ନିଆଁକୁ ଆମର ପାବକ ହେଉଛି ବୁଝାଇବ। ପାବକ ହେଉଛି ନିଆଁ ହେଲା। ଧ୍ୱାନ୍ତ ତ ବର୍ତ୍ତମାନ ଗଲା, ତ ଇଏ ହେବ ନାହିଁ, ତିମିର ତ ହେବ ନାହିଁ, ସହସା ହେବ ନାହିଁ। ତାମାନେ ଧାନ୍ତ, ତିମିର ଏସବୁ ଅନ୍ଧାରକୁ ବୁଝାଉଛି। ତାପରେ ଦେଖନ୍ତୁ, କେଉଁ ଶବ୍ଦଟି କୁଇଲିକୁ ବୁଝାଇବ? କୁଇଲିକୁ ଆମେ କ'ଣ କ'ଣ କହିପାରିବା ଆମେ? ଦେଖନ୍ତୁ, ପରଭୃତ। ବୁଝିପାରିଲେ? ପରଭୃତ ହେଉଛି କ'ଣ ଆମର କୁଇଲିକୁ ବୁଝାଇବ। ବୁଝିଗଲା? ତାପରେ ଦେଖନ୍ତୁ, ଲକ୍ଷ୍ମୀଙ୍କ ସମାର୍ଥ ବୋଧକ ଶବ୍ଦ କେଉଁଟା? ଆଚ୍ଛା, ଲକ୍ଷ୍ମୀ ମାଙ୍କୁ କ'ଣ କୁହାଯାଏ? ସବୁବେଳେ ମନେ ରଖିଥିବେ, ସବୁ ଆପଣମାନେ ଜାଣିଛନ୍ତି, କମଳା ବୋଲି କୁହାଯାଏ। ବର୍ତ୍ତମାନ ଗୁରୁବାର ଓଷା ଆସୁଛି, ତ ଏଇ ଯେଉଁ ଗୁରୁବାର ଦିନ ରହୁଛି, ସେଇ ଗୁରୁବାରରେ ସବୁ କମଳା, ଯେଉଁ ନମସ୍ତେ କମଳା ମାଗ ଯେଉଁ ଆମର ଆରମ୍ଭ କରୁଛନ୍ତି ନମିତା ଅଗ୍ରୱାଲ, ସେତେବେଳେ ଶୁଣିଥିବେ କମଳା। ତ କମଳା କାହାର ନାମ? ଲକ୍ଷ୍ମୀଙ୍କର ଅନ୍ୟ ନାମ। ବୁଝିପାରିଲେ? ତାପରେ ଦେଖନ୍ତୁ, ସୂର୍ଯ୍ୟଙ୍କ ପ୍ରତିଶବ୍ଦ। ସୂର୍ଯ୍ୟଙ୍କ ପ୍ରତିଶବ୍ଦ ହେଲା କ'ଣ? ସାଗର ନା ଶୀତାଂଶୁ ନା ମିହିର ନା ଉଦକ? ତ ସୂର୍ଯ୍ୟଙ୍କ ପ୍ରତିଶବ୍ଦ ହେଲା ମିହିର, ମିହିର। ବୁଝିପାରିଲେ? ସୂର୍ଯ୍ୟଙ୍କର ଅନେକ ନାମ ଅଛି। କ'ଣ ଅଛି? ରବି, ତପନ, ଦିବାକର, ଆଉ ହେଉଛି ମାର୍ତ୍ତଣ୍ଡ, ବିଭାବସୁ, ଏ କେତେ ପ୍ରକାର ନାଁ ଅଛି। ବୁଝିପାରିଲେ? ଆଦିତ୍ୟ, ଏମିତି। କେଉଁଟି ସିଂହ ପ୍ରତିଶବ୍ଦ ନୁହେଁ? ସିଂହଙ୍କର ପ୍ରତିଶବ୍ଦ କେଉଁଟା ନୁହେଁ? ଦେଖନ୍ତୁ, ହରି ତ ଆପଣମାନେ ଜାଣିଥିବେ ସିଂହର ପ୍ରତିଶବ୍ଦ। ଆଉ କ'ଣ ଜାଣିଛନ୍ତି ନା ଦେଖନ୍ତୁ, ମୃଗପତି କୁହାଯାଏ, ପଶୁରାଜ କୁହାଯାଏ, କିନ୍ତୁ କୁଞ୍ଜର କୁହାଯାଏ ନାହିଁ। ବୁଝିପାରିଲେ? ତାହେଲେ ପ୍ରତିଶବ୍ଦ କେଉଁଟା ନୁହେଁ? କୁଞ୍ଜର ନୁହେଁ। ତାପରେ ଦେଖନ୍ତୁ, 46 ପରେ ଆମେ ଯିବା 47 ନମ୍ବର କ୍ୱେଶ୍ଚନ୍। କେଉଁଟି ସାପର ପ୍ରତିଶବ୍ଦ ନୁହେଁ? ସାପକୁ କ'ଣ କ'ଣ କୁହାଯାଏ? ତ ଦେଖନ୍ତୁ, ସାପକୁ ଆମେ ଭୁଜଙ୍ଗ କୁହାଯାଏ, ଭୁଜଗ କୁହାଯାଏ, ଭୁଜଙ୍ଗମ କୁହାଯାଏ, କିନ୍ତୁ କଣ୍ଠିରବା ଆମେ କେବେ କହିବା ନାହିଁ। ବୁଝିପାରିଲେ? ତାହେଲେ ଆମର ସାପର ପ୍ରତିଶବ୍ଦ ଏଇଟା ହେବ ନାହିଁ। ତାପରେ ଦେଖନ୍ତୁ, 48 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କେଉଁଟି ମେଘର ପ୍ରତିଶବ୍ଦ? ତ କେଉଁଟି ମେଘର ପ୍ରତିଶବ୍ଦ ଆମେ କହିବା? ମେଘର ପ୍ରତିଶବ୍ଦ ଆମେ କହୁଛେ ବଳାହକ। କ'ଣ କହିବା? ବଳାହକ। ତାପରେ ଦେଖନ୍ତୁ, ପର୍ବତର ଅନ୍ୟ ନାମ କ'ଣ? ଆମେ ଜାଣିଛେ ପର୍ବତକୁ ଆମେ କ'ଣ କହୁଛେ ନା ଦେଖିବେ, ତାକୁ ଅନ୍ୟ ନାମ ହେଉଛି ଗୋତ୍ର କୁହାଯାଏ। ହେଲା, ଧରା ତ ଆମର ପୃଥିବୀ ହେଲା। ତାପରେ ଦେଖନ୍ତୁ, କେଉଁଟି ଧରଣୀର ପ୍ରତିଶବ୍ଦ? ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍ ଆଜିକା ପାଇଁ। ଦେଖନ୍ତୁ, ଧରଣୀର ପ୍ରତିଶବ୍ଦ ନୁହେଁ। ଆମେ ଜାଣିଛେ ପୃଥିବୀକୁ ଧରଣୀ କୁହାଯାଏ, ରସା ଧରଣୀ କୁହାଯାଏ, ହେଲା। ଆଉ କ'ଣ ଜାଣିଛ? କ୍ଷମା କୁହାଯାଏ, କିନ୍ତୁ ପବମାନ ହେଉଛି ଧରଣୀର ପ୍ରତିଶବ୍ଦ ନୁହେଁ। ତାହେଲେ ଆମର ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍ ହେବ, କାରଣ ପଚାରିଛି ଧରଣୀର ପ୍ରତିଶବ୍ଦ କେଉଁଟା ନୁହେଁ। ବୁଝିଗଲା? ତ ଆଜି ପାଇଁ ଏତିକି ଥିଲା। ଆପଣମାନେ ସବୁ ଯେଉଁ ଆଗାମୀ ଏକ୍ଜାମ୍ ପାଇଁ ଏଇ କୋଶ୍ଚେନ୍ ଗୁଡ଼ିକ ଦେଖି ଯାଆନ୍ତୁ ଆଉ ଆପଣଙ୍କ ଏକ୍ଜାମ୍ ଭଲ ହେଉ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।